ମାରିଛନ୍ତି, ମୋ ମୋବାଇଲ ଖୋଲି ଛଡ଼େଇକି ନେଇଯାଇଛନ୍ତି।
ହଉ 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 ମା, ହଉ ହଉ ହଉ, କଥା କହନା, କଥା କହନା, ଥାଉ, ରଖ।
ସତରେ କ'ଣ ଆମ ଓଡ଼ିଶାର ଆଇନ ଅନ୍ଧ ହେଇଗଲାଣି? ସତରେ କ'ଣ ଆମ ଓଡ଼ିଶାର ପୋଲିସ ଖଣ୍ଡେ ଖଣ୍ଡେ ବର୍ଦ୍ଦି ପିନ୍ଧିଛନ୍ତି ବୋଲିକି ବିନା ଦୋଷରେ ଯାହାକୁ ନାହିଁ ତାକୁ ଥାର୍ଡ ଡିଗ୍ରୀ ଲଗେଇକି ପିଟୁଛନ୍ତି? ଏ କଥା ଏବେ ସମସ୍ତଙ୍କ ମନରେ ହୁଙ୍କି ମାରୁଛି। ମହାକାଳପଡ଼ାର ମହିଳା ସରପଞ୍ଚ ଚାମେଲି ନିଜର ଗ୍ରାମର ଅସୁବିଧା ନେଇକି ବିଡିଓ ପାଖରେ ପହଞ୍ଚିଥିଲେ। ବିଡିଓ ଜଣକ ଅସୁବିଧା ବୁଝିବା ତ ଦୂରର କଥା, ଓଲଟି ମହିଳା ସରପଞ୍ଚକୁ ଗ୍ୟାଙ୍ଗ ରେପ୍ କରିବା ପାଇଁ ଧମକ ଦେଇଥିଲେ ଆଉ ତାକୁ ମାଡ଼ ବି ମାରିଥିଲେ।
ମୋତେ ବେଶ ବେଶ ଦୁନିଆ କଥା କହିଥିଲେ। ମୋ ଭାଇକି ଧକ୍କା ଫକ୍କା ବି ମାରିଥିଲେ ବ୍ଲକ ଭିତରେ। ଗ୍ୟାଙ୍ଗ ରେପ୍ କରିବାକୁ ବି ଧମକ ଦେଇଛନ୍ତି, ମାରିବାକୁ ବି ଧମକ ଦେଇଛନ୍ତି।
ବିଡିଓ ଜଣକ ମହାକାଳପଡ଼ାର ପୋଲିସକୁ ଡାକିକି ମହିଳା ସରପଞ୍ଚକୁ ଥାନାକୁ ନେଇଯାଇଥିଲେ। ମହିଳା ସରପଞ୍ଚ ଚାମେଲିକୁ ଥାର୍ଡ ଡିଗ୍ରୀ ଲଗେଇକି ନିର୍ଧୁମ ପିଟା ପିଟିଥିଲେ। ଆଉ ଏବେ ମହାକାଳର ପୋଲିସ ମାନେ ନିଜ ଦୋଷକୁ ଲୁଚେଇବା ପାଇଁ ଗୋଟେ ଭିଡିଓ ଜାରି କରିଛନ୍ତି ଆଉ ସେମାନେ କହୁଛନ୍ତି ଯେ ଆମେ ମହିଳା ସରପଞ୍ଚକୁ ହାତ ବି ଦେଇନୁ। ହେଲେ ସେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ମହିଳା ସରପଞ୍ଚକୁ ଯୋଉ ଜାଗାରେ ମାଡ଼ ହେଇଛି, ସେ ଜାଗାରେ ଭିଡିଓକୁ ଡିଲିଟ୍ କରାଯାଇଛି। ହେଲେ ଏବେ ମହାକାଳପଡ଼ା ପୋଲିସ ମାନେ କହୁଛନ୍ତି ଯେ ମହିଳା ସରପଞ୍ଚକୁ ଆମେ ହାତ ବି ଦେଇନୁ କି ମାଡ଼ ବି ମାରିନୁ। ହେଲେ ମହିଳା ସରପଞ୍ଚ ଜଣକ ପୋଲିସମାନଙ୍କୁ ମାଡ଼ ବି ମାରିଛନ୍ତି ଆଉ ତାଙ୍କ ହାତକୁ ବି କାମୁଡ଼ି ପକେଇଛନ୍ତି। ଯଦି ପୋଲିସମାନଙ୍କ ମହିଳା ସରପଞ୍ଚ ହାତ କାମୁଡ଼ି ପକେଇଲା, ସେ ସିସିଟିଭି ଭିଡ଼ିଓ କୁଆଡ଼େ ଗଲା?